ହନିମୁନ୍ ଟ୍ରିପ୍ରେ ସ୍ୱାମୀଙ୍କୁ ହତ୍ୟା କରିଥିଲା ନବବିବାହିତା। ବୟଫ୍ରେଣ୍ଡ ସହିତ ମିଶି ସୁପାରୀ କିଲର ଲଗାଇ ସ୍ୱାମୀକୁ ମାରିଥିଲା ପତ୍ନୀ। ମେଘାଳୟରୁ ଦମ୍ପତି ନିଖୋଜ ଘଟଣାରେ ଚାଞ୍ଚଲ୍ୟକର ଖୁଲାସା। 7 ଦିନ ପରେ ସ୍ତ୍ରୀ ସମେତ 5 ଗିରଫ। ଛତିଶଗଡ଼ରେ ମାଓବାଦୀଙ୍କ ଆଇଡି ବିସ୍ଫୋରଣରେ ସୁକମା ଜିଲ୍ଲା କୋଣ୍ଟା ଏଏସ୍ପି ଶହୀଦ। ଆହତ ହୋଇଥିଲେ ଏଏସ୍ପି ଆକାଶ ରାଓ ଗିରପୁଞ୍ଜେ। ଚିକିତ୍ସାଧୀନ ଅବସ୍ଥାରେ ହସ୍ପିଟାଲରେ ମୃତ୍ୟୁ। କିଛି ଯବାନ ଓ ଅଧିକାରୀ ଆହତ ହୋଇଥିବା ସୂଚନା। କେରଳ କୋଜିକୋଡରେ ପଣ୍ୟବାହୀ ଜାହାଜରେ ଭୟଙ୍କର ବିସ୍ଫୋରଣ। ମଝି ସମୁଦ୍ରରେ ହୁତୁହୁତୁ ହୋଇ ଜଳିଲା କାର୍ଗୋ ସିପ୍। କଲମ୍ବୋରୁ ମୁମ୍ବାଇ ଆସୁଥିଲା ଜାହାଜ। 4 କର୍ମଚାରୀ ନିଖୋଜ, 5 ଆହତ। କାଳ ସାଜିଲା ବଜ୍ରାଘାତ। ପୁରୀ ପିପିଲିରେ ଚାଷୀଙ୍କ ମୃତ୍ୟୁ। ସେପଟେ ଯାଜପୁର କୋରେଇରେ ହେଲ୍ପର ମୃତ, ଡ୍ରାଇଭର ଆହତ। ଭଦ୍ରକ ଜିଲ୍ଲାର ହରିପୁର ଗାଁରେ ବଜ୍ର ପଡ଼ି ଫାଟିଲା ଜଗନ୍ନାଥ ମନ୍ଦିରର ଦଧିରୌତି। ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା ଗିରଫ। 10 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଧରିଲା ଭିଜିଲାନ୍ସ। ବ୍ୟବସାୟୀଙ୍କୁ କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇ ଦାବି କଲେ 20 ଲକ୍ଷ। ରେଡ୍ ବେଳେ ଘରୁ ମିଳିଥିଲା ଆଉ 47 ଲକ୍ଷର କ୍ୟାଶ। ପଡ଼ିଲା ବନ୍ୟଜନ୍ତୁ ଆକ୍ରମଣରେ ମୃତ୍ୟୁ ପାଇଁ ସରକାରୀ ସହାୟତା ରାଶି 6ରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନଷ୍ଟ ହୋଇଥିଲେ ମିଳିବ ବାସଗୃହ, ଗୁହାଳ, ପାଚେରୀ ପାଇଁ ମିଳିବ ସହାୟତା ରାଶି। ଏବଂ ରଥଯାତ୍ରା ଲାଗି ସରିଲାଣି 80% ପ୍ରସ୍ତୁତି କାର୍ଯ୍ୟ। ପୁରୀରେ ଦ୍ୱିତୀୟ ରଥ ସମୁନ ମିଟିଂ ପରେ ଆଇନମନ୍ତ୍ରୀ କହିଲେ, ଗୁଣ୍ଡିଚାର ଯଥେଷ୍ଟ ପୂର୍ବରୁ ସରିବ ଅବଶିଷ୍ଟ 20% ପ୍ରସ୍ତୁତି। ସେପଟେ ଆଉ ଦିନକ ପରେ ଦେବସ୍ନାନ ପୂର୍ଣ୍ଣିମା।